ଅରୁଣ, ଆପଣ ଆଜି କେଉଁ ପୂଜା ପେଣ୍ଡାଲରେ ଉପସ୍ଥିତ ଅଛନ୍ତି? ମାଙ୍କର ସେଠାରେ ପୂଜା ରୀତିନୀତି କେମିତି ଚାଲିଛି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ସମିତି ନିକଟରେ, ଯେଉଁଠିକି ମାଆଙ୍କର ପୂଜା ଚାଲିଛି। ଦେଖିବେ, ସୁନା ଚାନ୍ଦିରେ ମା ବର୍ତ୍ତମାନ ଝଟକୁଛନ୍ତି। ସିଧାସଳଖ ମୁଁ ଭିଜୁଆଲ ମଧ୍ୟ ଦେଖେଇବି। ଦେଖିବେ, ଇଏ ହେଉଛି ଝାରପଡ଼ାର ଯାହାକି ସର୍ବପୁରାତନ ପୂଜା କମିଟି ରହିଛି। ତ ବର୍ତ୍ତମାନ ଦେଖିବେ, ମାଆଙ୍କର ମଥାରେ ବା ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ 6 କେଜିର ସୁନା ରହିଛି, ଚାନ୍ଦି ପାଖାପାଖି 18 କିଲୋ ରହିଛି। ତ ସାଜସଜ୍ଜା ମଧ୍ୟ ଅତି ଆକର୍ଷଣୀୟ ମଧ୍ୟ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବର୍ତ୍ତମାନ ମାଆଙ୍କର ଏବେ କ'ଣ ପୂଜା ରୀତିନୀତି ଚାଲିଛି, କ'ଣ ଚାଲିଛି ଆଜ୍ଞା? ବର୍ତ୍ତମାନ ଆଜି ମାଆଙ୍କର ଯେହେତୁ ସପ୍ତମୀ ପୂଜା, ବର୍ତ୍ତମାନ ରୀତିନୀତି କ'ଣ ଚାଲିଛି?
ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶ୍ରୀନାରାୟଣୀ ନମସ୍ତୁତେ। ଆଜି ହେଉଛି ମା ଜୟଦୁର୍ଗାଙ୍କର ମହାସପ୍ତମୀ। ଆଜି ମହାସପ୍ତମୀର ମୁଖ୍ୟ କାର୍ଯ୍ୟ ଯାହା ଥିଲା, ମାଆଙ୍କର ନବପତ୍ରିକା ପ୍ରବେଶ, ଯେ 9ଟି ବୃକ୍ଷରେ ମାଆଙ୍କ ରୂପକୁ ପରିକଳ୍ପନା କରାଯାଇ ପୂଜା କରାଯାଇଥିଲା ଏବଂ ନବପତ୍ରିକା ସ୍ନାନ, ପ୍ରବେଶ, ଜଳଯାତ୍ରା ଆଜି କାର୍ଯ୍ୟ ପ୍ରାତଃ ସମୟରେ ସମାପନ ହେଲା। ଏବଂ ତାପରେ ଆସିଲା, ସେଠାରୁ ଆସିବା ପରେ ମାଆଙ୍କର ଚକ୍ଷୁଦାନ, ମାଆଙ୍କର ଆବାହନ, ନ୍ୟାସ, ପାର୍ଶ୍ୱ ଦେବଦେବଙ୍କର ପୂଜା ଏବଂ ସମସ୍ତଙ୍କ ଆବାହନ ହେଇ ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଭୃଙ୍ଗାରୀ ସ୍ନାନ, ମହାସ୍ନାନ, ଏହାପରେ ସପ୍ତଶତୀ ପାଠ, ଆହୁତି ଆଜି କାର୍ଯ୍ୟ ରହିଛି।
ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ବହୁତ ଭଲ ଲାଗିଲା। ଏ ବର୍ଷ ନୂଆ ସୁନା ବେଶ ହେଇଛନ୍ତି। ଆଗରୁ ପୂଜା ହୁଅନ୍ତି, ବହୁତ ବଡ଼ ଆକାରରେ ପୂଜା ହୁଏ। ଏ ବର୍ଷ ମାନେ ବହୁତ ରାଜନୈତିକ ମାନେ ପ୍ରେସର ପଡ଼ିକି ପୂଜା ମଣ୍ଡପକୁ ବନ୍ଦ କରିଦେଲେ। ଆମେ ଏଇନା ଯାଇଥିଲୁ ମଣ୍ଡପକୁ ପୂଜା କରିବା ପାଇଁ, ସେଠି ବହୁତ ମାନେ ଦୁଃଖ ଲାଗିଲା ଦେଖିକି, ମାଆଙ୍କ ଆସ୍ଥାନ ପୁରା ବିରହ ପଡ଼ିଛି। ମାନେ କହିବାକୁ ଭାଷା ବି ମାନେ ପାଟିକି ଆସୁନି, ଆଉ ସେଇଟା ମା ବୁଝିବେ। ଆଉ
ଦୁଃଖ ରହିଛି, କ'ଣ କହିବେ ଆଜ୍ଞା? ପୂଜା ଚାଲିଛି, କିନ୍ତୁ ପୂଜା ସମିତି ପକ୍ଷରୁ?
ଆଜ୍ଞା, ପୂଜା ସମିତି ପକ୍ଷରୁ ତ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି, କିନ୍ତୁ ମନରେ ଦୁଃଖ ରହିଛି, ମାଆଙ୍କୁ ଆମେ ତାଙ୍କ ଜାଗାରେ ପୂଜି ପାରିଲୁନି। ଏ ଅଞ୍ଚଳବାସୀ ସମସ୍ତେ ଦୁଃଖରେ, ସମସ୍ତଙ୍କ ମନ ଦୁଃଖ ଯେ କ'ଣ ପାଇଁ ମାଆଙ୍କ ଜାଗାରେ ଆଜି ମାଆ ପୂଜା ପାଇପାରିଲେନି। ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳର ଜଣେ ବ୍ୟକ୍ତି ରାଜନୀତି କରିବାକୁ ଯାଇକି ଏସବୁର କାଣ୍ଡ କରିଛନ୍ତି। ସମସ୍ତେ ବୁଝିଲେଣି। ଆମେ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ବ୍ୟକ୍ତି ଏ ଚିନ୍ତାଧାରାରୁ ଓହରନ୍ତୁ, ଏଗୁଡ଼ା ସବୁ ନ ରଖି କେମିତି ପୂଜା ପର୍ବ ସବୁ ଚାଲୁ। ସରକାର ସମସ୍ତଙ୍କର ଆଜ୍ଞା, ସରକାର ସମସ୍ତଙ୍କର। ସରକାରକୁ ନେଇ, ସରକାରକୁ ନିଜ ପୈତୃକ ସମ୍ପତ୍ତି ଭାବି ଏଠି ବ୍ୟବହାର କରି ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିଦେବା କେତେ ଦୂର ଠିକ୍? ଆପଣମାନେ ଜନସାଧାରଣମାନେ ସମସ୍ତେ ଜାଣିସାରିଲେଣି, କିନ୍ତୁ କ'ଣ କରିବା? ସମୟ ସହିତ ସରକାର ପରିବର୍ତ୍ତନ। ସରକାର ତ ଲୋକଙ୍କର, ସରକାର ତ ସମସ୍ତଙ୍କର, ସରକାର କେଉଁ ବ୍ୟକ୍ତି ବିଶେଷର ନୁହଁ। ମାଆଙ୍କ ପୂଜାରେ କ'ଣ ସରକାର ରାଜନୀତି କରି ମାଆଙ୍କ ପୂଜାକୁ ଆମେ ବନ୍ଦ କରିଦେବା, ତାଙ୍କ ଜାଗାରେ ପୂଜା ନ କରିକି ଭାଗ କରିକି ଅଲଗା ଜାଗାକୁ ନେଇଯିବା, ଇଏ କି? ଆମେ ଏଇ ବର୍ଷ 15 ବର୍ଷ ପଦାର୍ପଣ କରୁଥିଲା, ଯାହା ହଉ ସେ ଜାଗାରେ ତ ଆମକୁ ନିଷିଦ୍ଧାଞ୍ଚଳ ଘୋଷଣା କରି ଆମକୁ ଅନ୍ୟତ୍ର ଜାଗା ଆସିବାକୁ ପଡ଼ିଲା। ଠିକ୍ ଅଛି, ଆମେ ଯେଉଁ ଜାଗା ଆସିଲେ ମାଆଙ୍କ ନୀତିକାନ୍ତି ପୂଜା ଇଏରେ ଆମେ କୌଣସି ରଖିବୁନି।
ମାଆଙ୍କର ମଥାରେ ସୁନା ମୁକୁଟ ଚାନ୍ଦିର ଝଲସୁଛି, କ'ଣ କହିବା ପାଇଁ ଯେ ପୂଜା ଅର୍ଚ୍ଚନା କେତେ ଖୁସିର ମାହୋଲ ଚାଲିଛି?
ଦେଖନ୍ତୁ, ଏ ବର୍ଷ 15 ବର୍ଷ ହେଲା। ଏ ବର୍ଷ ଆମେ ଚିନ୍ତା କଲୁ ସୁନେଲି ସୁନେଲି ଆପଣ ଆସିବେ, ଏଣ୍ଟ୍ରିଠୁ ଲଗେଇକି ମାଆଙ୍କ ପର୍ଯ୍ୟନ୍ତ ସବୁ ସୁନେଲି ସୁନେଲି ଦେଖୁଥିବେ। ତାପରେ ମାଆଙ୍କର 6 କେଜି 200ର ସୁନା ଗହଣା ଆମେ ତିଆରି କରିଛୁ। ପାର୍ଶ୍ୱ ଦେବତାଙ୍କଠୁ ଲଗେଇକି ମାଆଙ୍କର ମଥାରେ ଯେଉଁ ଲାଗିଛି ସୁନାର ପୁରା ମୁକୁଟ ଲାଗିଛି, ରୂପାର 18 କେଜି, 18 କେଜି 400 ରୂପା ଲାଗିଛି। ଆଉ ମାଆଙ୍କର ଦେଖନ୍ତୁ ହାରଟା ଯେଉଁ ଲାଗିଛି, କେତେ ସୁନ୍ଦର ଭାବରେ ସୁନାର ହାରଟା ଲାଗିଛି। ଏ ବର୍ଷ ଆମେ ପ୍ରାଇଭେଟ୍ ପ୍ଲଟ୍ରେ ପୂଜା କରିକି ବି ଦର୍ଶକମାନଙ୍କୁ କେତେ ମା ଆଜିକା ଦିନରେ ସୁନାର ରେଟ୍ ଯେତେ ଚାହିଦା ବଢ଼ୁଛି, ମା ଯେତେବେଳେ ଚିନ୍ତା କଲେ ସୁନାରେ ଛାଉଣି ହେବା ପାଇଁ, ମା ଦର୍ଶନ ଦେବା କି ସୁନାରେ ଦର୍ଶନ ଦେବେ ଦର୍ଶକକୁ, ସିଏ ଯେତେବେଳେ ଚିନ୍ତା କଲେ ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଯେହେତୁ ମା ଆମ ମୁଣ୍ଡରେ ଏଇଟା ପୂରେଇଲେ, ଆମେ ଏଇ ବର୍ଷ ଚିନ୍ତା କଲୁ ଏମିତି କରିବା ପାଇଁ। ଆଉ ବହୁତ ଦର୍ଶକ ଆସନ୍ତୁ, ଦେଖନ୍ତୁ। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଥିଲା, ପାର୍କିଂଠୁ ଲଗେଇକି ଯେମିତି ବ୍ୟବସ୍ଥା ଆପଣ ସେଠି ଝାରପଡ଼ା ଦୁର୍ଗା ପୂଜା ସମିତି ଯେମିତି ବ୍ୟବସ୍ଥା କରୁଥିଲା, ସେମିତି ବ୍ୟବସ୍ଥା ହେଇଛି। ଝାରପଡ଼ା ଦୁର୍ଗା ପୂଜା ସମିତିଠାରୁ 50 ମିଟର ଦୂରରେ ଅରବିନ୍ଦ ସ୍କୁଲ ଅଛି, ତାଙ୍କ ସାମ୍ନାରେ ଆମ ପୂଜାଟା ହେଉଛି।
ନିହାତି ଭାବରେ ମୁଁ ମାଆଙ୍କର ପୁଣି ଥରେ ଦର୍ଶନ କରିବା ପାଇଁ ଚାହିଁବି ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ। ଆପଣ ଦେଖନ୍ତୁ କିଭଳି ଭାବରେ ମା ସୁନା ଚାନ୍ଦିରେ ଝଟକ ହେଉଛନ୍ତି, ମୃଣ୍ମୟ ମୂର୍ତ୍ତିଙ୍କ ମା ଆଖି ଲାଖି ଯାଉଛି। ଯିଏ ବି ଆସୁଛି ଦର୍ଶନ କରୁଛି। ଏ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଯେ ଇଏ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତିର ଦୃଶ୍ୟ, ଯେଉଁଠିକି ଯେମିତି କହୁଥିଲେ 6 କେଜିର ସୁନା ରହିଛି, 18 କେଜିର ଚାନ୍ଦି ରହିଛି, ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ମଧ୍ୟ ସୁନା ଚାନ୍ଦି ଲାଗିଛି। ବର୍ତ୍ତମାନ ଦେଖିବେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏ ଯେ ବର୍ତ୍ତମାନ ଆମେ କହିପାରିବା ପୂଜାକୁ ନେଇକରି ସମସ୍ତେ ବଡ଼ ଉତ୍ସାହିତ ମୁଖର ଅଛନ୍ତି।
ଠିକ ଅଛି ଅରୁଣ, ବିଭିନ୍ନ ସମସ୍ୟା ଭିତରେ ବି ଝାରପଡ଼ା ପୂଜା ପେଣ୍ଡାଲରେ ଚଳିତ ବର୍ଷ ସବୁ ବର୍ଷ ଭଳି ମାଙ୍କର ପୂଜା ଆୟୋଜନ ହୋଇଛି।
ଭୁବନେଶ୍ୱର ବଡ଼ ବଡ଼ ପୂଜା।
ମାଙ୍କର ଆମେ ସୁନ୍ଦର ପ୍ରତିମା ଦେଖୁଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.